ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ 4 ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ସେକେଣ୍ଡ ସେମିଷ୍ଟର। ଦେଖନ୍ତୁ, ଟପିକ୍ ହେଉଛି ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା। ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା ବୁଝନ୍ତୁ। ହେଲେ ସାର୍ ଆପଣଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ତ ସାର୍ଙ୍କର ଯେଉଁ we, ଯାହା ବି କିଛି ସେ ଯେଉଁ ୱେରେ ପାଠ ପଢ଼ାନ୍ତୁ, କିଛି କଥା ନାହିଁ, ତାକୁ ଆଜ୍ଞା ଲେଖା ହେଇକି ଯଦି ରଖାଯିବ ନା, ନାଇଁ ସାର୍ ଏମିତି ପାଠ ପଢ଼େଇବେ, ତାଙ୍କର ଟିଚିଂ ମେଥଡ଼ ଏମିତି ହେବା ଦରକାର, ନା ଗୋଟେ ପିଲାଟେ ଖାସ କରି ଏମିତି ସାର୍ଙ୍କଠାରୁ ପାଠ ଶିଖିବ, ଯଦି ଏଇସବୁ ଜିନିଷ ଆଜ୍ଞା ଲେଖା ହେଇକି ରହିବ, ଗୋଟେ ତତ୍ତ୍ୱ ମାଧ୍ୟମରେ ରହିବ, ଗୋଟେ ଥିଓରି ମାଧ୍ୟମରେ ରହିବ, ଆଉ ସାର୍ ସେଇ ଥିଓରି ମାଧ୍ୟମରେ ଏଠି ପ୍ରାକ୍ଟିକାଲ୍ କରିବେ ବା ତାଙ୍କର ସେଇ ଥିଓରିକୁ ସେଇଠି କ'ଣ କରିବେ ନା ପିଲାଙ୍କ ସାମ୍ନାରେ ସେ ପ୍ରୟୋଗ କରିବେ, ପିଲାଙ୍କଠାରେ ସେ ପିଲାଙ୍କର ଡେଭଲପମେଣ୍ଟ ବା ସେ ପ୍ରୟୋଗ କରିବେ, ତାହେଲେ ସେଇଟାକୁ କହନ୍ତି କ'ଣ? ଶିକ୍ଷାଦାନ ତତ୍ତ୍ୱ କହନ୍ତି। ସେଇ ତତ୍ତ୍ୱକୁ କହନ୍ତି ଶିକ୍ଷାଦାନ ତତ୍ତ୍ୱ। ବୁଝିଲେ? ଦେଖନ୍ତୁ, ତାହେଲେ ଏଇଟା ଏଇସବୁ ଜିନିଷର କ'ଣ ଆବଶ୍ୟକତା ରହିଛି, କାହିଁକି ଲେଖାଯିବା ଦରକାର? ଗୋଟେ ସାର୍ ଖାସ କରି ମାନେ ସାର୍ଙ୍କ ପାଇଁ ଏଠି ଖାସ କରି ତତ୍ତ୍ୱ କାହିଁକି ବାହାରିବା ଦରକାର, ଶିକ୍ଷାଦାନ ତତ୍ତ୍ୱ କାହିଁକି ବାହାରିବା ଦରକାର, ତାର ଆବଶ୍ୟକତା କ'ଣ? ଦେଖନ୍ତୁ, ପ୍ରଥମ ଦେଖନ୍ତୁ, ଶିକ୍ଷାଦାନ ତତ୍ତ୍ୱ ଏଠି ଶିକ୍ଷକଙ୍କୁ ଶିକ୍ଷଣ ଓ ଶିକ୍ଷାଦାନ ବିଷୟରେ ଅବଗତ କରାଇଥାଏ। ବୁଝିଲେ? ତାହେଲେ ସାର୍ ଏଠି ପିଲାକୁ କେମିତି ପଢ଼େଇବେ, ପିଲାଟି କେମିତି ଶିଖିବ, ତ ସେଇ ଉପରେ ଖାସ କରି ସାର୍ ଏଠି କାହା କେଉଁଥିରୁ ଅବଗତ ହୋଇଥାନ୍ତି, କେଉଁଥିରୁ ଜାଣିଥାନ୍ତି ନା ଶିକ୍ଷାଦାନ ତତ୍ତ୍ୱରୁ ଜାଣିଥାନ୍ତି। କ୍ଲିଅର୍? ତାହେଲେ ଏମିତି ଜାଣିଲେ କ'ଣ ହେବ କହିଲେ, ଯାହାଦ୍ୱାରା ସେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ବୁଝିବା ସହିତ ସଫଳ ଶିକ୍ଷାଦାନ ପାଇଁ ଉପଯୁକ୍ତ ଶୈକ୍ଷିକ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାନ୍ତି। କ୍ଲିଅର୍? ତାପରେ ଦେଖନ୍ତୁ, ସେକେଣ୍ଡ ଆବଶ୍ୟକତା କ'ଣ ନା ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକ ଉଭୟ ଶିକ୍ଷକ ବ୍ୟବହାର ଓ ଶିକ୍ଷାର୍ଥୀ ବ୍ୟବହାରର ବ୍ୟାଖ୍ୟା କରି ଶିକ୍ଷକଙ୍କୁ ଉପଯୁକ୍ତ ଯୋଜନା ପ୍ରଣୟନ, ବିଷୟବସ୍ତୁ ଉପସ୍ଥାପନ ଓ ଶୈକ୍ଷିକ ନିୟନ୍ତ୍ରଣରେ ସହାୟତା ପ୍ରଦାନ କରିଥାଏ। ଦେଖନ୍ତୁ, ଏଇଠି ସାର୍ ଯେତେବେଳେ ଗୋଟେ ପିଲାକୁ ପାଠ ପଢ଼େଇଥାନ୍ତି, ସେ ପିଲାର କ'ଣ କାହାକୁ ଦେଖିଥାନ୍ତି? ଆଚରଣକୁ ଦେଖିଥାନ୍ତି, ତା'ର ବ୍ୟବହାରକୁ ଦେଖିଥାନ୍ତି। ସାର୍ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବହାର ଅଛି ପିଲା ପ୍ରତି, ବୁଝିଛ? ତାହେଲେ ଏଇ କ୍ଷେତ୍ରରେ କ'ଣ ହେଉଛି ନା ଆଜ୍ଞା ଦେଖନ୍ତୁ, ଏଠି ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକ କ'ଣ ହୋଇଥାଏ ନା ଏଠି ଉଭୟ ଶିକ୍ଷକ ମାନେ ଶିକ୍ଷକଙ୍କର ବ୍ୟବହାର ଆଉ ଶିକ୍ଷାର୍ଥୀର ବ୍ୟବହାରକୁ ସେ ବ୍ୟାଖ୍ୟା କରିଥାଏ। ବ୍ୟାଖ୍ୟା କରିକି କ'ଣ କରିଥାଏ ନା ଏଠି ଶିକ୍ଷକଙ୍କୁ ସେ ଉପଯୁକ୍ତ ଯୋଜନା ପ୍ରଣୟନ କରିବା ପାଇଁ ସେ ଗୋଟେ ମାନେ ଗୋଟେ ବାଟ ବତେଇଥାଏ। ଏଠି ସାର୍ କେମିତି କ'ଣ କରିବେ, ଗୋଟେ ଉପଯୁକ୍ତ ଯୋଜନା କରିବେ, ସେ ଗୋଟେ ବାଟ ବତେଇବ କିଏ ନା ଶିକ୍ଷାଦାନ ତତ୍ତ୍ୱ। ଆଉ ବିଷୟବସ୍ତୁର କେମିତି କ'ଣ କରିକି ସାର୍ ଏଠି ଉପସ୍ଥାପନ କରିବେ ତାକୁ ମଧ୍ୟ ଦେଖେଇଥାଏ। ଆଉ ଶୈକ୍ଷିକ ନିୟନ୍ତ୍ରଣ କେମିତି କରିବେ ସାର୍, ତ ଏଇସବୁରେ ଖାସ କରି କିଏ ସାହାଯ୍ୟ କରିଥାଏ ନା ଶିକ୍ଷାଦାନ ତତ୍ତ୍ୱ ସାହାଯ୍ୟ କରିଥାଏ ବା ଥିଓରି ଅଫ୍ ଟିଚିଂ ସାହାଯ୍ୟ କରିଥାଏ, ଟିଚିଂର ଥିଓରି ସାହାଯ୍ୟ କରିଥାଏ। କ୍ଲିଅର୍? ତାପରେ ଦେଖନ୍ତୁ, ଶିକ୍ଷାଦାନ ତତ୍ତ୍ୱ ଶିକ୍ଷା ଓ ଶିକ୍ଷାଦାନର ବହୁବିଧ କାରକ ଗୁଡ଼ିକୁ ପ୍ରଭାବିତ କରି ଶିକ୍ଷଣ ପ୍ରକ୍ରିୟାକୁ ମନୋବୈଜ୍ଞାନିକ ଆଧାର ପ୍ରଦାନ କରନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ସେ କହୁଛି ଶିକ୍ଷାଦାନ ତତ୍ତ୍ୱ କ'ଣ କରୁଛି କହିଲେ ନା ଶିକ୍ଷା ଆଉ ଶିକ୍ଷାଦାନର ବହୁବିଧ କାରକକୁ ସେ ପ୍ରଭାବିତ କରୁଛି। ଭଲସେ ବୁଝନ୍ତୁ, କାରକ ମାନେ କ'ଣ? ଯେ କରେ ସେ ହେଉଛି କାରକ। ତାହେଲେ ଶିକ୍ଷାଦାନ ତତ୍ତ୍ୱ କ'ଣ କରୁଛି ନା ଶିକ୍ଷା ଆଉ ଶିକ୍ଷାଦାନର ଯେଉଁ ବହୁବିଧ କାରକ ଅଛି। ତାହେଲେ ଆପଣ ଭାବୁଛନ୍ତି ସାର୍ ଏଇଠି ଶିକ୍ଷା କିଏ କରୁଛି? ଆରେ ଏଠି ଶିକ୍ଷାଦାନ ଆପଣଙ୍କୁ ଯିଏ ପ୍ରଦାନ କରୁଛନ୍ତି ସେ କାହା ମାଧ୍ୟମରେ ପ୍ରଦାନ କରୁଛନ୍ତି? ଗୋଟେ ବହି ମାଧ୍ୟମରେ ପ୍ରଦାନ କରୁଛନ୍ତି। ତାହେଲେ ସେ ବହିରେ କ'ଣ ଲେଖା ହେଇଛି? ପାଠ୍ୟକ୍ରମ ମଧ୍ୟ ଲେଖା ହେଇଛି, ପାଠ୍ୟ ବିଷୟ ମଧ୍ୟ ଅଛି, ବୁଝୁଛ? ତାହେଲେ କେଉଁଠି ନା କେଉଁଠି ଏଇସବୁ ଆଜ୍ଞା ହେଉଛି ଗୋଟେ କାରକ। ଯେ କରେ ବା କହିଲି ଶିକ୍ଷାକୁ ଯିଏ କରେ ସେ ହେଉଛି କାରକ। ବୁଝିଲେ? ତାହେଲେ ସିଏ ଆମର ପଏଣ୍ଟ ଦେଇଛି ଯେ ଶିକ୍ଷାଦାନ ତତ୍ତ୍ୱ ଏଠି ଶିକ୍ଷା ଓ ଶିକ୍ଷାଦାନର ବହୁବିଧ କାରକ ଗୁଡ଼ିକୁ ପ୍ରଭାବିତ କରି ଶିକ୍ଷଣ ପ୍ରକ୍ରିୟାକୁ ସେଠି କ'ଣ କରୁଛି ନା ମନୋବୈଜ୍ଞାନିକ ଆଧାରରେ ସେ ପ୍ରଦାନ କରୁଛି। ମନୋବୈଜ୍ଞାନିକ ମାନେ କ'ଣ? ଏଠି ଖାସ କରି ଗୋଟେ ମଣିଷର ବ୍ୟବହାରକୁ ଦେଖିକି ଯେଉଁ ମାନେ ଆମେ ଗୋଟେ ଜିନିଷଟେ ଭାବିବା, ଏଟାକୁ କହନ୍ତି ମନୋବୈଜ୍ଞାନିକ। ବୁଝିଲେ? ମାନେ ମନୋବିଜ୍ଞାନ କହନ୍ତି। ଗୋଟେ ବ୍ୟବହାରକୁ ଅଧ୍ୟୟନ କରିକି ଆପଣ ଯେଉଁ ଜିନିଷରେ ପହଞ୍ଚିବେ, ଗୋଟେ ନିଷ୍ପତ୍ତି ନେବେ, ତାକୁ କହନ୍ତି ମନୋବିଜ୍ଞାନ। ବୁଝିଲେ? ନାଇଁକି ଆପଣ ମାଇଣ୍ଡକୁ ରିଡ଼ିଂ କରିବେ, ଆପଣ ଗୋଟେ ଆଚରଣକୁ ରିଡ଼ିଂ କରିବେ। ଗୋଟେ ମଣିଷର ଆପଣ ବ୍ୟବହାରକୁ ହିଁ ମାନେ ରିଡ଼ିଂ କରିପାରିବେ। ବୁଝିଲେ? ତ ସେଇ କଥା ଏଇଟା ଲେଖା ହେଇଛି। ତାହେଲେ ଏଇ କାରକ ଗୁଡ଼ିକ ଖାସ କରି କାହାକୁ ପ୍ରଭାବିତ କରିଥାନ୍ତି ନା ଶିକ୍ଷଣ ପ୍ରକ୍ରିୟାକୁ ଏଠି ପ୍ରଭାବିତ କରିଥାନ୍ତି। କିନ୍ତୁ କେଉଁ ଆଧାରରେ ପ୍ରଭାବିତ କରିଥାନ୍ତି ନା ମନୋବୈଜ୍ଞାନିକ ଆଧାରରେ ସେମାନେ ପ୍ରଭାବିତ କରିଥାନ୍ତି। ବୁଝିଲେ? ତାପରେ ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଆବଶ୍ୟକତା ମୁଁ ଆପଣଙ୍କୁ କହୁଛି, ବହୁବିଧ ଶିକ୍ଷଣ ଏଠି ସିଦ୍ଧାନ୍ତ ଶିକ୍ଷକମାନଙ୍କୁ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷାଦାନ ପଦ୍ଧତି ସମ୍ବନ୍ଧରେ ତଥ୍ୟାବଳୀ ପ୍ରଦାନ କରିଥାନ୍ତି, ଯାହାକୁ କେନ୍ଦ୍ର କରି ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାର ସ୍ୱରୂପ ମଧ୍ୟ ନିର୍ଦ୍ଧାରଣ କରନ୍ତି। ଦେଖନ୍ତୁ, ଏଇଠି ଖାସ କରି ଆପଣ ଦେଖନ୍ତୁ, ଯେଉଁ ଶିକ୍ଷଣ ସିଦ୍ଧାନ୍ତ ଅଛି ଏଠି ଶିକ୍ଷକମାନେ ସେ ଉପରେ ଅବଗତ ହୋଇଥାନ୍ତି। ତାପରେ କଥା ହେଉଛି ସେମାନେ ଏଠି ଶିକ୍ଷାଦାନ ପଦ୍ଧତି ମଧ୍ୟ ଆପଣେଇଥାନ୍ତି, ନୂଆ ନୂଆ ଶିକ୍ଷାଦାନ ପଦ୍ଧତି ମଧ୍ୟ ଆପଣେଇଥାନ୍ତି। ଆଉ ସେଇ ଶିକ୍ଷାଦାନ ପଦ୍ଧତିକୁ କେନ୍ଦ୍ର କରି ସେମାନେ ଏଠି ମାନେ ଶିକ୍ଷକମାନେ ଏଠି କ'ଣ କରିଥାନ୍ତି ନା ଗୋଟେ ଶିକ୍ଷଣ ପ୍ରକ୍ରିୟାର ସ୍ୱରୂପ ମଧ୍ୟ ନିର୍ଦ୍ଧାରଣ କରିଥାନ୍ତି। କ୍ଲିଅର୍? ତ ଏସବୁ ଜିନିଷ ଲେଖା ହେଇଛି କେଉଁଥିରେ ନା ଶିକ୍ଷାଦାନ ତତ୍ତ୍ୱରେ। ତାପରେ ଆଉ କ'ଣ ଆବଶ୍ୟକତା? ଆଉ ଗୋଟେ ହେଉଛି ଦେଖନ୍ତୁ, ଏହାକୁ ଭିତ୍ତି କରି ଅନୁଦେଶନ ପ୍ରଣାଳୀର ବିକାଶ ଏବଂ ପ୍ରୟୋଗ ମଧ୍ୟ କରାଯାଇଥାଏ। ସେମିତି ଅଧୁନା ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ସିଦ୍ଧାନ୍ତ ମଧ୍ୟ ଅତ୍ୟନ୍ତ ଉପଯୋଗୀ ଅଟେ। ତ ସେଇଟା ମଧ୍ୟ କାହା ପାଇଁ ହୋଇଥାଏ ନା ଶିକ୍ଷାଦାନ ତତ୍ତ୍ୱ ପାଇଁ ହିଁ ହୋଇଥାଏ। କ୍ଲିଅର୍? ତାପରେ ଦେଖନ୍ତୁ, ଛାତ୍ର ଏବଂ ଅଧ୍ୟାପକମାନଙ୍କୁ ଏହା ଶିକ୍ଷାଦାନ ଶିକ୍ଷଣ ପ୍ରକୃତି ବିଷୟରେ ଜ୍ଞାନ ପ୍ରଦାନ କରିବା ସହିତ ସେମାନଙ୍କ ମଧ୍ୟରେ ବହୁବିଧ ଶିକ୍ଷାଦାନ କୌଶଳର ମଧ୍ୟ ବିକାଶ କରିଥାଏ। ତାପରେ ଶୈକ୍ଷିକ ସମସ୍ୟାର ସମାଧାନ ଏବଂ ଶୈକ୍ଷିକ ଅନୁସନ୍ଧାନ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଉପଯୋଗୀ ଅଟେ। କେଉଁଟା ନା ଶିକ୍ଷାଦାନ ତତ୍ତ୍ୱ। ତ ବୁଝିଲେ ଆଜ୍ଞା, ଆଜି ଆପଣଙ୍କ ଆବଶ୍ୟକତା କହିଲି। ତ ପ୍ଲେ ଲିଷ୍ଟ ଫଲୋ କରିବେ, ବହୁତ ସାରା ମଧ୍ୟ ଭିଡ଼ିଓ ଆଗକୁ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।